ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଯେଉଁଟାକି ଅଣ୍ଟା ଯନ୍ତ୍ରଣାରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏବେ ଆମେ ଦୁଇ ହାତର ପାପୁଲିକୁ ରଖିଦେବା ଭୂମି ଉପରେ ଏବଂ ଆମର ଦୁଇ ଗୋଡ଼ର ଆଙ୍ଗୁଠିକୁ ରଖିଦେବା ଭୂମି ଉପରେ। ଦର୍ଶକ ବନ୍ଧୁ, ଭୁଜଙ୍ଗାସନ ଏବଂ ଉର୍ଦ୍ଧ୍ୱମୁଖ ଶ୍ୱାନାସନ ଭିତରେ ଆପଣ ଫରକ ଦେଖିପାରିବେ। ଭୁଜଙ୍ଗାସନରେ ଆମେ ଆମର ଟୋଟାଲ ଆମର ପାଦଠୁ ଆରମ୍ଭ କରିକି ଆମର ତଳିପେଟ ପର୍ଯ୍ୟନ୍ତ ରହୁଛି ଭୂମି ଉପରେ ଏବଂ ଆମର ତଳିପେଟର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ରହୁଛି ଉପରକୁ ଉଠି। ଏଇଟା ହେଲା ଆମର ଭୁଜଙ୍ଗାସନ। କିନ୍ତୁ ଆମେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏବେ ଆମେ ଆମର ପାଦକୁ ଫ୍ଲାଟ୍ ରଖିଛେ ଭୂମି ଉପରେ। ଏବେ ଆମେ ପାଦର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀରର ଭାରକୁ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଅଣ୍ଟାକୁ ଉପରକୁ ଉଠାଇବା, ତଳିପେଟକୁ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଟା ଥିଲା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଯଦି ଶରୀର ଇନବାଲାନ୍ସ ହୋଇଥାଏ ତାକୁ ବାଲାନ୍ସକୁ ଆଣିବା, ଯଦି ଭାଇବ୍ରେଟ୍ ସେନ୍ସେସନ୍ ହୋଇଥାଏ ତାହେଲେ ତାକୁ ଆୟତ୍ତରେ ରଖିବା। ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିବ। ତଳିପେଟକୁ ଉପରକୁ ଉଠେଇକି ରଖିବ, ଭୂମିରେ ଜମାରୁ ଲଗାଇବ ନାହିଁ। ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟି କରିବା ପୂର୍ବରୁ ଟିକେ 5ରୁ 10 ସେକେଣ୍ଡ ବା ମ୍ୟାକ୍ସିମମ୍ 15 ସେକେଣ୍ଡ ବି ରେଷ୍ଟ ନେଇପାର। ତାପରେ ଦର୍ଶକ ବନ୍ଧୁକୁ ଆରାମସେ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ଯନ୍ତ୍ରଣାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଆପଣ ବ୍ୟାକ୍ ପେନ୍ ପାଇଁକି ବି ମଧ୍ୟ ଦର୍ଶକ ବନ୍ଧୁ କରିପାରିବେ ଭୁଜଙ୍ଗାସନ, ମକରାସନ ବି କରିପାରିବେ, ଧନୁରାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ବ୍ୟାକ୍ ପେନ୍ରୁ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣ ଉର୍ଦ୍ଧ୍ୱମୁଖ ଶ୍ୱାନାସନ ବି କରିପାରିବେ, ଏଥିରେ ଆମର ହାତର ପାପୁଲି, ହାତର ଖଞ୍ଜା, ବାହୁ ଯେଉଁଟାକି shoulder socket joints, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ପାଦଠାରୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶିରା ପ୍ରଶିରାକୁ କସରତ କରାଇଥାଏ। ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଏହା ସମସ୍ତ ପ୍ରକାର ଶରୀରର ପ୍ରାଣଘାତୀ ରୋଗରୁ ରକ୍ଷା ପାଇବା ପାଇଁକି ଏକ ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟ କରିଥାଏ ଏବଂ ଶରୀରର ବିଭିନ୍ନ ଅଂଶର ଏହା ଏକ ଅମୋଘ ରକ୍ଷା କବଚ ରୂପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କାର୍ଯ୍ୟକାରୀ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଥଣ୍ଡା, କାଶ, ସର୍ଦ୍ଦିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଚର୍ମ ଧୁଡ଼ୁଧୁଡ଼ୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ରୁଗ୍ଣ ଚର୍ମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଶରୀରରେ ଭାତୁଡ଼ି, ଆବୁ ପ୍ରଭୃତି ରୋଗ ମଧ୍ୟ ଯେଉଁଟାକି ହୋଇନଥାଏ, ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବୃକକରେ ଯଦି କିଛି ପଥୁରୀ ତମା ସମସ୍ୟା ଥାଏ ତାହା ମଧ୍ୟ ଦୂର ହୋଇଥାଏ, ପିତ୍ତକୋଷରେ ପଥର ଜମା ହୋଇନଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଏହି ଉର୍ଦ୍ଧ୍ୱମୁଖ ଶ୍ୱାନାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ କରିପାରିବା ଏବଂ ଉଚ୍ଚ ଶ୍ରେଣୀର ଯେଉଁଟାକି ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଏବେ ଆମେ ଟିକେ ପଦ୍ମାସନରେ ନିବୃତ୍ତ ହେବା। ଏବେ ଆମେ ଟିକେ ଦଣ୍ଡାସନରେ ଟିକେ ରେଷ୍ଟ ନେବା ଏବଂ ଟିକେ ଆଖି ବନ୍ଦ କରିକି ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବେ ଆମେ କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦଣ୍ଡାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଟିକେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିଯିବା, ଆଖି ବନ୍ଦ କରିକି ଟିକେ ବଜ୍ରାସନରେ ବସିବା। ଏବେ ଆମେ କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଆମର ଭୂମି ଉପରେ ରଖିଦେବା, ପାପୁଲିକୁ, ଦୁଇ ଗୋଡ଼କୁ ଏବେ ଆମେ ସିଧା ରଖିଦେବା। ଏବେ ଆମେ କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏଇ ଟାଇପ୍ର ରଖିବା, ବେଣ୍ଡ କରିବା। ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ବି କରିବା। ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଦର୍ଶକ ବନ୍ଧୁଙ୍କୁ ଆଉଥରେ କରିକି ଦେଖାଇ ପାରିବ। 2ରୁ 3 ଚକ୍ର। ବାମ ଗୋଡ଼କୁ ଭାଙ୍ଗିକି ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ ରଖିବ, ଡାହାଣ ଗୋଡ଼କୁ ଭାଙ୍ଗିକି ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବ। ପାଦର ଆଙ୍ଗୁଠି ରହିବ ଭୂମି ଉପରେ, ଅଣ୍ଟା ସମ୍ପୂର୍ଣ୍ଣ ଉପରକୁ ଉଠି ରହିବ, ଦୁଇ ହାତର ପାପୁଲି ରହିବ ଭୂମି ଉପରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ଶକ୍ତିଶାଳୀ କରିପାରିବା, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ରୋଗଶୂନ୍ୟ କରିପାରିବା। ଏବଂ ଏହି ଆସନ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ, ଯେଉଁଟାକି କହିବାକୁ ଗଲେ ଆମର ବିଜାତୀୟ ରାସାୟନିକ ଯୁକ୍ତ ପଦାର୍ଥ ଏବଂ ଆମର ବିଭିନ୍ନ ପ୍ରକାର ଯେଉଁଟାକି ରୋଗରୁ ମଧ୍ୟ ଆମେ ମୁକ୍ତି ମିଳିପାରିବା। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ମେରୁଦଣ୍ଡର ମୂଳ ରକ୍ତ କଣିକାରେ ଯଦି କିଛି ଦୋଷ ତ୍ରୁଟି ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ଯେଉଁଟାକି ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ମକରାସନ ଏବଂ ଭୁଜଙ୍ଗ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପେଟ ମାଡ଼ି ହେଇକି ଶୋଇପଡ଼ିବା। ତୁମେ ତ ପେଟ ମାଡ଼ି ହେଇକି ଆଗକୁ ଶୋଇକି ଅଛ। ଏବେ ଆମେ ଧୀରେ ଧୀରେ ଦର୍ଶକ ବନ୍ଧୁ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଏବେ ଆମେ କରିବା ମକରାସନ। ଧୀରେ ଧୀରେ ଦୁଇ ହାତର କହୁଣୀକୁ ଆମେ ରଖିବା ଭୂମି ଉପରେ, ପାପୁଲିକୁ ରଖିବା ଆମର ଗାଲ ଉପରେ। ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଭାଙ୍ଗିବା। ଏବେ ଆମେ କରିବା ମକରାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଥାଇରକ୍ସିନ୍ ଗ୍ଲାଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଆସନଟି ଥିଲା ମକରାସନ। ତାପରେ ମଧ୍ୟ ରୋଜାଲିନ୍, ତୁମେ କରିପାରିବ ଯେଉଁଟାକି ଭୁଜଙ୍ଗାସନ। ଧୀରେ ଧୀରେ ଦୁଇ ହାତର ପାପୁଲିକୁ ରଖିଦେବା ଭୂମି ଉପରେ ଏବଂ ଧୀରେ ଧୀରେ ନିଶ୍ୱାସ ଆମେ ପ୍ରଶ୍ୱାସ ନେବା ଭିତରକୁ, ପ୍ରଶ୍ୱାସକୁ ଭିତରକୁ ନେବା, ଉପରକୁ ଉଠିବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ନିଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଦର୍ଶକ ବନ୍ଧୁ ଭୁଜଙ୍ଗାସନ। ତା ପୂର୍ବରୁ ମଧ୍ୟ ରୋଜାଲିନ୍ କରିଲେ ମକରାସନ। ଏବେ ବି ରୋଜାଲିନ୍, ଯଦି ତୁମେ ଚାହିଁବ ଟିକେ କରିପାରିବ ଧନୁରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ରୋଜାଲିନ୍, ତୁମେ ଦେଖିକି ଆସନଟିକୁ କରିପାରିବ ଧନୁରାସନ ଆରାମସେ। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଆମେ ଧରିଦେବା ଏବଂ ଧୀରେ ଧୀରେ କେତେ ଆମେ ହାତରେ ଆମ ପାଦକୁ ଟାଣିକି ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଦର୍ଶକ ବନ୍ଧୁ, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ମେରୁଦଣ୍ଡକୁ ଯେଉଁଟାକି ଶକ୍ତିଶାଳୀ କରିଥାଏ ଏବଂ ଆମର ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ରୋଜାଲିନ୍, ତୁମେ ମଧ୍ୟ ଧୀରେ ଧୀରେ ଏଇ ତିନୋଟି ଆସନ କରିବ। ପ୍ରଥମେ କରିବ ମକରାସନ, ତାପରେ କରିବ ଧନୁରାସନ ଏବଂ ଭୁଜଙ୍ଗାସନ ବି କରିପାରିବ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ମୁଁ ଟିକେ ଆଡ଼ଭାନ୍ସ ପୋଶ୍ଚର ବି ଆପଣଙ୍କୁ କରିବି ଦେଖାଇ ପାରିବି, ଆପଣ ବି ମଧ୍ୟ ଆସନଟି କରିପାରିବେ। ପାର୍ଶ୍ୱ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏମିତି ଦୁଇ ପାଦର ଆଙ୍ଗୁଳି ସାହାଯ୍ୟରେ ଆମେ ଶରୀରର ଭାରକୁ ରଖିବା, ଦୁଇ ହାତକୁ ରଖିବା ଏଭଳି ଏବଂ ଧୀରେ ଧୀରେ ଏବେ ଆମର ବାମ ଗୋଡ଼କୁ ଡାହାଣ ପଟକୁ ଆଣିବା। ରୋଜାଲିନ୍ କରୁଛନ୍ତି ଭୁଜଙ୍ଗାସନ, ମୁଁ କରୁଛି ପାର୍ଶ୍ୱ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ ବି କରିବା। ଏ ଟାଇପ୍ରେ ବି ଦର୍ଶକ ବନ୍ଧୁ ଆପଣ କରିପାରିବେ ପାର୍ଶ୍ୱ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ଦର୍ଶକ ବନ୍ଧୁ, ଏ ଟାଇପ୍ର ଆମେ ଆସନଟିକୁ କରିବା ଏବଂ ରୋଜାଲିନ୍ ବି ଆପଣଙ୍କୁ କରିକି ଦେଖାଉଛନ୍ତି। ଟୋଟାଲ ଦର୍ଶକ ବନ୍ଧୁ, ସମୟ ତ ସୀମିତ, ଆମେ ସେଇ ଯୋଗୁଁ ଏଇ ଆସନ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇ ପାରୁଛୁ ଯେ ଆପଣ ଏସବୁ ଆସନ ଗୁଡ଼ିକ କରି ନିଜର ଅଣ୍ଟା ଦରଜରୁ ମୁକ୍ତି ପାଆନ୍ତୁ, ନିଜର ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ଏହା ବ୍ୟତୀତ ଥାଇରକ୍ସିନ୍ ଗ୍ଲାଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାନ୍ତୁ। ଯେତେବେଳେ ରୋଜାଲିନ୍ କରୁଛନ୍ତି ମକରାସନ, ଟୋଟାଲ ଆମର କହୁଣୀ ଉପରେ ସୁପ୍ରଭାବ ପଡ଼େ, ବ୍ୟତୀତ ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁ ଉପରେ ସୁପ୍ରଭାବ ପଡ଼ିଥାଏ, ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ତାପରେ ଯେତେବେଳେ ରୋଜାଲିନ୍ କରୁଛନ୍ତି ଭୁଜଙ୍ଗାସନ, ଧୀରେ ଧୀରେ ଯେଉଁଟାକି ସେ ଭୁଜଙ୍ଗାସନ ମାଧ୍ୟମରେ ମଧ୍ୟ ଆମର ଯେଉଁଟାକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ସୁପ୍ରଭାବ ବ୍ୟତୀତ ଆମର ଅଣ୍ଟା ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ବ୍ୟାକ୍ ପେନ୍ରୁ ମୁକ୍ତି ମିଳିଥାଏ।